ଯାଜପୁର ଜିଲ୍ଲା ସବୁଥିରେ ଆଖିବୁଜା ଦୁର୍ନୀତିକୁ ନେଇ ବଦନାମ ମୁଣ୍ଡାଇବା ପରେ ଏବେ ଜିଲ୍ଲା କୃଷି ବିଭାଗରେ ହୋଇଥିବା ବଡ଼ ଅନିୟମିତତା ସାମ୍ନାକୁ ଆସିଛି। ଧାନ ପରବର୍ତ୍ତୀ ପଡ଼ିଆ ଜମି ପରିଚାଳନା ଯୋଜନା ବା ମୁଗ ଚାଷ ପାଇଁ ଆସିଥିବା 16 କୋଟି ଟଙ୍କାକୁ ମିଳିମିଶି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଫଳରେ ଉନ୍ନତ ପ୍ରଣାଳୀର କ୍ଷେତ୍ର ପ୍ରଦର୍ଶନ ମୁଗ ଚାଷ ଯୋଜନା ପ୍ରହସନ ପରିଣତ ହୋଇଛି, ଯାହାର ତଥ୍ୟ ନ୍ୟୁଜ୍ 7 ହାତରେ ଲାଗିଛି। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଯାଜପୁର ଜିଲ୍ଲାର କୃଷି ବିଭାଗରେ ମୁଗ ଚାଷ ବିହନ ବଣ୍ଟନରେ ମହାଦୁର୍ନୀତିର ଆସିଛି ସାଂଘାତିକ ଅଭିଯୋଗ। ଧାନ ପରବର୍ତ୍ତୀ ପଡ଼ିଆ ଜମି ପରିଚାଳନା ଯୋଜନା ବା ମୁଗ ଚାଷ ପାଇଁ ଆସିଥିବା 16 କୋଟି ଟଙ୍କାକୁ ମିଳିମିଶି ହଡ଼ପ କରାଯାଇଥିବାର ଅଭିଯୋଗ ହୋଇଛି। ଜିଲ୍ଲାର 18,500 ହେକ୍ଟର ଜମିରେ ଆଧୁନିକ ଓ ବୈଜ୍ଞାନିକ ପ୍ରଣାଳୀରେ ମୁଗ ଚାଷ ପାଇଁ ବିହନ ଓ ସାର ବଣ୍ଟନ ନେଇ ଏହି ଅର୍ଥ ବ୍ୟୟବରାଦ କରାଯାଇଥିଲା। ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଏକ ବେସରକାରୀ ସଂସ୍ଥାକୁ। ଏହି ସଂସ୍ଥା ଚାଷୀମାନଙ୍କୁ ନାମକୁ ମାତ୍ର ମୁଗ ବିହନ ବଣ୍ଟନ କରି ଚାଷ ବାବଦରେ ଆସିଥିବା ଅନୁଦାନକୁ ଚଳୁ କରିଥିବା ଆରଟିଆଇ ତଥ୍ୟ କହୁଛି। 2024-25 ଆର୍ଥିକ ବର୍ଷରେ ଜିଲ୍ଲାର ମୋଟ 10ଟି ବ୍ଲକରେ 3,23,474 ଜଣ ଚାଷୀ 18,500 ହେକ୍ଟର ଜମିରେ ସରକାରଙ୍କ ଯୋଜନାରେ ମୁଗ ଚାଷ କରି ଉପକୃତ ହୋଇଛନ୍ତି ବୋଲି କାଗଜପତ୍ରରେ ଉଲ୍ଲେଖ ରହିଛି। ଜଣେ ଚାଷୀଙ୍କୁ ଏକର ପିଛା 8 କେଜି ବିହନ ଦେବାକୁ ନିୟମ ରହିଛି, ହେଲେ ଚାଷୀଙ୍କୁ ମିଳିଛି 4 କେଜି ମୁଗ ବିହନ। ନଜର ପକାନ୍ତୁ ରସୁଲ ବ୍ଲକର ଏହି ତଥ୍ୟ ଉପରେ। ଚାଷୀ 40 କେଜି ବିହନ ପାଇଥିବା ଖାତାରେ ଦର୍ଶାଯାଇଥିବା ବେଳେ ଚାଷୀ କିନ୍ତୁ 4 କେଜି ବିହନ ପାଇଥିବା କହିଛନ୍ତି। ଏପରିକି କେତେକ ଚାଷୀ ଆଦୌ ବିହନ ପାଇନଥିବା ଅଭିଯୋଗ କରିଛନ୍ତି।
ଯେଉଁ ତାର କ୍ୱାଣ୍ଟିଟି ହେଉଛି, ଯେତିକି ମାଗିଥିଲେ ସେତିକି ଦେଇନାହାନ୍ତି। ତାର କ୍ୱାଣ୍ଟିଟି ଗୋଟେ ଗୋଟେ ଚାଷୀକି ଦେଇଛନ୍ତି 4 କେଜି, କିନ୍ତୁ ତାର ଖାତାରେ ପଡ଼ିଛି 20 କେଜି, 10 କେଜି, 60 କେଜି, 40 କେଜି ଏମିତି ପଡ଼ିଛି, 80 କେଜି ଏଇଭଳିଆ ପଡ଼ିଛି ପ୍ୟାକେଟ୍ରେ। କେବଳ ସାର ଦିଆହେଇନି, ଆଉ ତାର ଯେଉଁ ଆନୁଷଙ୍ଗିକ ଜିନିଷ ମାନେ ରାସାୟନିକ ଜିନିଷ ଗୁଡ଼ା ତାକୁ ଦିଆହେଇନି।
3.5 ଏକର ଜମି ଚାଷ କରୁଛୁ ଆମେ। 2 ଏକର ପାଇଁ ମୁଗ ବିହନ ପାଇଁ ଆପ୍ଲାଏ କରିଥିଲୁ। ଏକର ପିଛା 8 କେଜି ସରକାରୀ ନିୟମ ଦେବା କଥା, ଆମକୁ ଦେଲେ 5 କେଜି, ଆଉ ଅନ୍ୟ କିଛି ଆଉ ଦେଲେ ନାହିଁ। ଆମର 5 କେଜି ଆମକୁ ଦେଇଛନ୍ତି, ଖାତାରେ ପଡ଼ିଛି 40 କେଜି। ହତାଶ କରାଯାଉଛି, ଲୁଟ୍ ବି କରାଯାଉଛି। ଦାବି କରୁଛୁ ଆମର ସେଇଟା ତର୍ଜମା କରାଯାଉ, ଆମର ହକଟା ଆମକୁ ଦିଆଯାଉ।
ତେବେ ଏଠି କିଏ କହୁଛି ସତ, ଚାଷୀ ନା ସରକାରୀ ତଥ୍ୟ? ଥରେ ଭାବନ୍ତୁ, ଆରଟିଆଇରେ କେବଳ ରସଲପୁର ବ୍ଲକର 23 ପଞ୍ଚାୟତର ତଥ୍ୟ ଯଦି ଏମିତି ତଥ୍ୟ ଆସିଛି, ତେବେ ଜିଲ୍ଲାରେ ଥିବା ଆଉ 9ଟି ବ୍ଲକର ଅବସ୍ଥା କ'ଣ ଥିବ? କେବଳ ମୁଗ ବିହନ ନୁହେଁ, ବିହନ ପାଇଁ ଆସିଥିବା ସାର ମଧ୍ୟ ପାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ବିହନ କମ୍ ମିଳିଥିବା ବେଳେ କୃଷି ବିଭାଗ ଅଧିକାରୀ କିଭଳି ପ୍ରମାଣପତ୍ର ଦେଉଛନ୍ତି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସମ୍ପୃକ୍ତ ସଂସ୍ଥା ଓ କୃଷି ବିଭାଗର ଜାଣତରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ମୁଗ ବିହନ କିଏ ଖାଇଲା ତାର ତଦନ୍ତ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଘ। ସେପଟେ ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ପାଖକୁ କୌଣସି ଅଭିଯୋଗ ଆସିନି, ଘଟଣାର ତଦନ୍ତ କରାଯିବ, ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ଅସାଧୁ ମେଣ୍ଟ, ସେ ସରକାରୀ କର୍ମଚାରୀ ହୁଅନ୍ତୁ, ଏନଜିଓ ହୁଅନ୍ତୁ ବା କେହି ମଝିରେ ଦଲାଲ ହୁଅନ୍ତୁ, ତାଙ୍କୁ ଯେଉଁ ଅସାଧୁ ମେଣ୍ଟ ହେଇ ଚାଷୀଙ୍କୁ ଏମିତି ଢାଲ କରି ଯେଉଁ ବାରମ୍ବାର ଲୁଟ୍ କରାହେଉଛି, ତାର ଖୋଳତାଡ଼ ହେବା ସହ ଉପଯୁକ୍ତ ତଦନ୍ତ କରି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଏବଂ ଚାଷୀକୁ ନ୍ୟାୟ ମିଳିବା ତୁରନ୍ତ ଜରୁରୀ।
ବର୍ତ୍ତମାନ ଏ ଅଭିଯୋଗଟା ଶୁଣିଲି, କୌଣସି ଲିଖିତ ଆକାରରେ ଚାଷୀ ଭାଇମାନଙ୍କ ପାଖରୁ ଆମ ପାଖକୁ ସେପରି କିଛି ଅଭିଯୋଗ ଆସିନି। ଯଦି ଆପଣଙ୍କଠୁ ଆଜି ଆମେ ଶୁଣିଲୁ, ତଥାପି ଆମେ ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ ମାନେ ତଦନ୍ତ ଆରମ୍ଭ କରିବୁ, ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ପ୍ରତି 8 କେଜି ଦେବା କଥା ନିଶ୍ଚିତ ଭାବରେ ହେବ। ଯେଉଁ ଚାଷୀ ଭାଇମାନେ ଲିଖିତ ଭାବରେ ଲେଖିକି ଦେବେ, ଆମେ ସେଇ ଚାଷୀ ଭାଇମାନଙ୍କୁ ପଚାରିବୁ, ତା ସହିତ ଯେଉଁ ସଂସ୍ଥା ଦେଇଛନ୍ତି ସେ ସଂସ୍ଥାକୁ ମଧ୍ୟ ସାମ୍ନାସାମ୍ନି ମୁକାବିଲା କରିକି ପଚାରିବୁ।
ଏ ଘଟଣାର ନିରପେକ୍ଷ ତଦନ୍ତ ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାର କୃଷକଙ୍କ ପକ୍ଷରୁ ଦାବି ଉଠିବାରେ ଲାଗିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।